Hello everyone, welcome or welcome back to our YouTube channel Sahu's Family Vlog. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘାଣ୍ଟ ତରକାରୀର ରେସିପି, କାରଣ ଆଗକୁ ଦ୍ୱିତୀୟ ଓଷା ଆସୁଛି, ତ ସେଥିପାଇଁ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ବନିବ। ତ ଘାଣ୍ଟ ତରକାରୀଟିକୁ କିପରି ଭାବେ ଆପଣ ବହୁତ ମାନେ କ'ଣ ସ୍ୱାଦିଷ୍ଟ ଭାବରେ, ଭଲ ଭାବରେ ଆପଣ ବନେଇ ପାରିବେ, ତାର ଯେଉଁ ରେସିପି ଅଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମକୁ ଘାଣ୍ଟ ତରକାରୀ ବନେଇବା ପାଇଁ ହେଲେ ବିଭିନ୍ନ ପ୍ରକାର ପନିପରିବା ଦରକାର, ଯେମିତିକି ଆମର ବୋଇତାଳୁ ହେଉ, କନ୍ଦମୂଳ ହେଉ, ତା ସହିତ ବିଟ୍, ଗାଜର, ଅମୃତଭଣ୍ଡା, ଆଳୁ, ପୋଟଳ, ସାରୁ, ଜହ୍ନି, ତାପରେ ଛୁଇଁ, ଭେଣ୍ଡି, ତା ସହିତ ବାଇଗଣ ମଧ୍ୟ ଦରକାର ଆଉ ନଡ଼ିଆ ମଧ୍ୟ ଦରକାର। ଆଉ ତାପରେ ଆମର ଯେଉଁ ଚଣା, ତା ସହିତ ମଟର, ତା ସହିତ ମୁଗ, ସେଗୁଡ଼ା ସବୁ ତାକୁ ଭେଦେଇକି ରଖିଦେଇଥିବେ। ତାପରେ ଏତିକି ସବୁ ଆମର ପନିପରିବା ଦରକାର। ତ ୟାଠାରୁ ଅଳ୍ପ ଟିକେ କମ୍ ହେଲେ ଚଳିବ, କିନ୍ତୁ ପୁରା କମ୍ ପନିପରିବା ପକାଇବେନି, କାରଣ ଘାଣ୍ଟ ତରକାରୀରେ ଯେତେ ପନିପରିବା ପଡ଼ିବ ସେତେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ମସଲା ଗୁଡ଼ିକୁ, ଯେଉଁ ଚଣା ମସଲା, ଚଣା ଆଉ ତା ସହିତ ମଟର ଆଉ ତା ସହିତ ଯେଉଁ ମୁଗ ଭେଦେଇକି ରଖିଥିଲେ, ତାକୁ ଏବେ ଆମେ ସିଝେଇ ଦେବା। ତ ଅଳ୍ପ କିଛି ପାଣି ଆଉ ଅଳ୍ପ ଲୁଣ ଦେଇକି ତାକୁ ସିଝେଇ ଦେଇ ସାରିବା ପରେ ଏପଟେ ସେ ଯେଉଁ ପରିବା ଗୁଡ଼ିକୁ ଭଲ ଭାବରେ ତାକୁ କାଟିକି ଭଲ ଭାବରେ ତାକୁ ଧୋଇଦେବା। ଧୋଇ ଦେଇକି ଗୋଟେ ବଡ଼ ହାଣ୍ଡିଟିଏ ବସେଇବା, ମାନେ ଯଦି ବଡ଼ ଡେକ୍ଚି ଫେକ୍ଚି ଥିବ ସେଥିରେ ବସେଇବେ। ତା ସହିତ ତେଲ ଦେବେ। ତେଲ ଦେଇ ସାରିବା ପରେ ସେ ପରିବା ଗୁଡ଼ିକୁ ଭଲ ଭାବରେ ତାକୁ ଟିକେ ସନ୍ତୁଳିବେ। ଆଉ ତାପରେ ପରିବା ଟିକେ ସନ୍ତୁଳି ଆସି ସାରିଲା ପରେ ସେ ଯେଉଁ ସିଝା ଯାଇଥିବା ଯେଉଁ ମଟର, ଚଣା, ସେ ମୁଗକୁ, ସୋଲାକୁ ସବୁଗୁଡ଼ିକୁ ସେଥିରେ ପକାଇବେ। ତାପରେ ସେଗୁଡ଼ିକୁ ଅଳ୍ପ ଟିକେ ତା ଦେହରେ ଲୁଣ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ତାକୁ ସିଝେଇବେ। ଦେଖନ୍ତୁ କେମିତି ହେଉଛି। ତାପରେ ସିଝେଇ ସାରିବା ପରେ ସେଥିରେ ଯେଉଁ ନଡ଼ିଆ ରଖିଥିବେ ତାକୁ ଭଲ ଭାବରେ ପୁରା ଚୁନ ଚୁନ କରି ଭଲ ଭାବରେ ତାକୁ କୋରିଦେବେ। କୋରିଦେଇ ସାରିବା ପରେ ସେ ନଡ଼ିଆ ଗୁଣ୍ଡକୁ ସେଥିରେ ଦେବେ। ତାପରେ ଏପଟେ କଡ଼େଇ ବସେଇବେ। ସେ ପରିବା ଟିକେ ସିଝି ସିଝି ଆସିସାରିବା ପରେ କଡ଼େଇ ବସେଇବେ। ତାପରେ ତେଲ ଦେବେ। ତେଲ ଦେଇକି ଅଳ୍ପ ଟିକେ ଚିନି ଦେବେ। ତାପରେ ଭୃସଙ୍ଗ ପତ୍ର, ହଳଦୀ ଆଉ ତା ସହିତ ମସଲା ଦେବେ। ମସଲାରେ ଆମର ରହୁଛି ପିଆଜ, ରସୁଣ, ଅଦା ଆଉ ଟମାଟୋ। ତ ସେଇ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଆଉ ତା ଉପରେ ସେଥିରେ ତେଜପତ୍ର ଦେବେ। ତାପରେ ସେଥିରେ ଲଙ୍କାଗୁଣ୍ଡ ଦେବେ। ସବୁ ମସଲା ଦେଇକି ଭଲ ଭାବରେ ତାକୁ ମିକ୍ସ କରିବେ। ଲଙ୍କାଗୁଣ୍ଡ, ତା ସହିତ କରି ପାଉଡ଼ର, ଗରମ ମସଲା ସବୁଗୁଡ଼ା ଦେବେ। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ତ ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ମଧ୍ୟ ଉପରକୁ ଉଠି ଆସିଲାଣି, ମାନେ ମସଲାଟି ଆମର ଭଲ ଭାବରେ ସିଝିଗଲାଣି। ତ ଏଇଠି ଆମର ମସଲାଟି ଭଲ ଭାବରେ ସିଝି ଯାଇଛି। ତାପରେ ସେଥିରେ ଆଉ ଅଳ୍ପ କିଛି ଟମାଟୋ କାଟିକି ସେଇଥିରେ ଦେବା। ତ ଏପଟେ ଆମର ସିଝି ଯାଇଛି ଯେଉଁ ପରିବା, ତା ସହିତ ସୋଲା ସବୁକିଛି ଭଲ ଭାବରେ ସିଝି ଯାଇଛି। ଏଇ ଯେଉଁ ମସଲାରେ ସେ ଯେଉଁ ସିଝା ପରିବା ଗୁଡ଼ିକୁ ଆମେ ଏଇଥିରେ ଦେଇଦେବା। ତ ଦେଇକି ଭଲ ଭାବରେ ସେଗୁଡ଼ିକୁ ଗୋଳେଇବା, କାରଣ କଡ଼େଇରେ ଜାଗା ହେବନି, ଏତେ ପନିପରିବା ଯେହେତୁ ପଡ଼ିଛି, ଘାଣ୍ଟ ତରକାରୀ ହେଇଛି, ଛୋଟ କଡ଼େଇରେ ଜାଗା ହେବନି। ତ ସେଥିଲାଗି ସେ ଯେଉଁ ରଖିଥିବେ ଯେଉଁ ମସଲା ଗୋଳେଇକି ସେଥିରେ ହଣ୍ଡାରେ ଦେଇଦେବେ। ତ ଦେଇସାରିବା ପରେ ଅଳ୍ପ ସମୟ ତାକୁ ଗରମ କରିଦେଲେ ପ୍ରସ୍ତୁତ ହେଇଯିବ ଆମର ଘାଣ୍ଟ ତରକାରୀ। ତ ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ ଏଇଠି ଆମର ହେଇକି ପୁରା ପ୍ରସ୍ତୁତ ହେଇଯାଇଛି। ତ ଘାଣ୍ଟ ତରକାରୀଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ତ ସବୁ ପ୍ରକାରର ପନିପରିବା ପଡ଼ିକି ଘାଣ୍ଟ ତରକାରୀଟି ହେଇଛି, ମାନେ ତ ଦେହ ପାଇଁ ମଧ୍ୟ ବହୁତ ଭଲ। ତାକୁ ଆପଣମାନେ ମାନେ କ'ଣ ବିନା କିଛି ହିଚକିଚରେ ତାକୁ ଖାଇପାରିବେ ଆଉ ତାକୁ ଭଲସେ ମାନେ ଏନ୍ଜୟ ମଧ୍ୟ କରିପାରିବେ। କାରଣ ଯେଉଁ ରେସିପିଟି ମୁଁ ଆପଣଙ୍କୁ କହିଲି, ସେମିତି ଯଦି ଆପଣ ଘାଣ୍ଟ ତରକାରୀ କରୁଛନ୍ତି ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ବର୍ଷ ଆପଣଙ୍କ ଦ୍ୱିତୀୟ ଓଷାରେ ଘାଣ୍ଟ ତରକାରୀଟି ସମସ୍ତେ ଆପଣଙ୍କର ପସନ୍ଦ କରିବେ। ତ ଏଇ ରେସିପିଟିକୁ ଫଲୋ କରିବେ ଆଉ ଏ ବର୍ଷ ଦ୍ୱିତୀୟ ଓଷାରେ ଏଇ ଟାଇପ୍ର ଘାଣ୍ଟ ତରକାରୀ ବନେଇବେ। ଆଉ ଘାଣ୍ଟ ତରକାରୀ ବନେଇ ସାରିବା ପରେ ଅଳ୍ପ କିଛି ନଡ଼ିଆ ତ ସେଥିରେ ପକାଇବେ। ତାପରେ ଅଳ୍ପ କିଛି ଯେଉଁ କୋରିକି ରଖିଥିଲେ ନଡ଼ିଆ ଶେଷକୁ ରଖିବେ, ତାକୁ ତା ଉପରେ ଜଷ୍ଟ ଟିକେ ପକାଇବା ପାଇଁ ଆହୁରି ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ଏଇଠି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀଟି। ତ ଏଇ ଘାଣ୍ଟ ତରକାରୀକୁ ଆପଣମାନେ ଭାତ ସହିତ ଯଦି ଖାଇବେ ତ ବହୁତ ବଢ଼ିଆ ଲାଗିବ, ଗରମ ଗରମ ଭାତ ସହିତ। ଆଉ ତା ସହିତ ଭାତ ସହିତ ଖାଇକି ମଧ୍ୟ ଯଦି ଆପଣ ରୁଟି ସହିତ ବି ଯଦି ଖାଉଛନ୍ତି, ତାହେଲେ ବି ବହୁତ ବଢ଼ିଆ ଲାଗିବ। ତ ଏ ଘାଣ୍ଟ ତରକାରୀକୁ ଆପଣ ଦିନରେ କରିକି ରାତି ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଦିନରେ ଭାତରେ ଖାଆନ୍ତୁ, ରାତିରେ ରୁଟିରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି, ଆଜିର ଏଇ ରେସିପି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ଏ ବର୍ଷ ଦ୍ୱିତୀୟ ଓଷାରେ ଏଇସବୁ ଏମିତିକା ଘାଣ୍ଟ ତରକାରୀ ଆପଣ ବନେଇଛନ୍ତି ନାହିଁ, ବନେଇବେ କି ନାହିଁ, ତ କମେଣ୍ଟ ମାଧ୍ୟମରେ ସେଇଟା ମଧ୍ୟ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର।